ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମା ଧାମରାଇଙ୍କ ବିଷୟରେ ଜାଣିବା। ବୈତରଣୀ ନଦୀ ସହ ସାଳନ୍ଦୀ ନଦୀ ଧାନଖଣିଆଠାରେ, ବ୍ରାହ୍ମଣୀ ନଦୀ ନଳିତାପଟିଆଠାରେ ମିଳିତ ହେଲା ପରେ ମନ୍ତେଇ ନଦୀ ଯେଉଁଠାରେ ମିଳିତ ହୋଇ ଗଣ୍ଡ ସୃଷ୍ଟି ହୋଇଛି, ତାହାର ନାଁ ହେଲା ସୁନାଦରିଆ। ତେବେ ମାଙ୍କ 55 ଫୁଟର ମନ୍ଦିର ଏହି ସୁନାଦରିଆ ନିକଟରେ ଅବସ୍ଥିତ। ଭଦ୍ରକର ଆରଡ଼ି ଧାମ ପରେ ଧାମରା ଅନ୍ୟ ଏକ ପ୍ରସିଦ୍ଧ ଧାମ। ଏହାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଚାନ୍ଦବାଲି ସହର, ଉତ୍ତରରେ ବାସୁଦେବପୁର ଏବଂ ଦକ୍ଷିଣରେ କାଳିଭଞ୍ଜଡିଆଁ ଜଙ୍ଗଲ। ଧାମରା ନଦୀର ମୁହାଣରେ ବଙ୍ଗୋପସାଗରରେ ମିଳନ ସ୍ଥଳରେ ଅବସ୍ଥିତ ମା ଧାମରାଇଙ୍କ ମନ୍ଦିର। ଏଠାରେ କୈବର୍ତ୍ତ ଜାତିର ବିଧବା ମହିଳାଙ୍କୁ ମିଳିଛି ପୂଜକର ସମ୍ମାନ। ତେବେ ଏଠିକାର କୈବର୍ତ୍ତ ଭାଇମାନେ ଯେତେବେଳେ ଦରିଆ ବା ସମୁଦ୍ର ମଝିକୁ ମାଛ ଧରିବାକୁ ଯାଆନ୍ତି, ସେମାନେ ମାଆଙ୍କୁ ପ୍ରଥମେ ସ୍ମରଣ କରି ଗଲେ ସେମାନେ ସୁରକ୍ଷିତ ଭାବେ ଫେରି ଆସିବା ସହିତ ତାଙ୍କର ଲକ୍ଷ୍ୟ ପୂରଣ ହୋଇଥାଏ ବୋଲି ସମସ୍ତେ କୁହନ୍ତି। ଏହି ମନ୍ଦିର ଏବଂ ମାଙ୍କ ବିଗ୍ରହ ସମ୍ପର୍କରେ ବିଭିନ୍ନ କିମ୍ବଦନ୍ତୀ ଓ ଲୋକକଥା ଶୁଣିବାକୁ ମିଳେ। ଐତିହାସିକ କିମ୍ବଦନ୍ତୀ ଅନୁସାରେ ଧନେଶ୍ୱର ନାମକ ଜଣେ ବେପାରୀ ତତ୍କାଳୀନ ସିଂହଳ ସହ ବେପାର କରୁଥିଲେ। ସେଠାରୁ ଫେରିବା ବାଟରେ ପାଷାଣ ମଙ୍ଗଳାଙ୍କ ଏକ ବିଗ୍ରହ ଆଣି ଏଠାରେ ପ୍ରତିଷ୍ଠା କରିଥିଲେ। ଏହା କାଳକ୍ରମେ ମା ଧାମରାଇ ନାମରେ ପ୍ରସିଦ୍ଧ ଲାଭ କରିଛି। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଧୀବରଙ୍କ ଜାଲରେ ମା ଆବିର୍ଭାବ ହେବା ପରେ ସେହିଦିନ ରାତିରେ କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ମହାରାଣୀଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ମା ଧାମରାଇ ତାଙ୍କୁ ସେହି ସ୍ଥାନରେ ମନ୍ଦିର ନିର୍ମାଣ କରିବା ପାଇଁ କହିଲେ। ତେବେ ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ଦ୍ୱାରା ନିର୍ମିତ ମନ୍ଦିର 1953ରେ ଭାଙ୍ଗିଗଲା ପରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ସେଥିପାଇଁ ଲୋକମାନେ ଏକ ଚାଳ ଘରେ ମାଙ୍କ ବିଗ୍ରହ ରଖି ପୂଜା କରିବାକୁ ଲାଗିଲେ। ପରେ କମିଟି ଗଠନ କରାଯାଇ ମା ଧାମରାଇଙ୍କ ଭବ୍ୟ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା, ଯାହାକି 1999 ମସିହାରେ ଶେଷ ହୋଇଥିଲା। ତେବେ ମାଙ୍କ ବିଗ୍ରହ 1875 ମସିହା ଜାନୁଆରୀ ମାସ 14 ତାରିଖ ଦିନଠାରୁ ପ୍ରତିଷ୍ଠା କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ତେଣୁ ମକର ସଂକ୍ରାନ୍ତି ଦିନ ମା ଧାମରାଇଙ୍କ ପୀଠରେ ମକର ମେଳା ଉତ୍ସବ 10 ଦିନ ଧରି ବହୁ ଧୁମଧାମରେ ପାଳନ ହୋଇଥାଏ। ଖାଲି ଭଦ୍ରକ ଜିଲ୍ଲା ନୁହେଁ, ପଡ଼ୋଶୀ ଜିଲ୍ଲାର ହଜାର ହଜାର ଭକ୍ତମାନଙ୍କ ଏଠାରେ ଭିଡ଼ ଜମିଥାଏ। ମନ୍ଦିର ବିବାହ ପବିତ୍ର ବନ୍ଧନ, ଆଉ ସେଥିପାଇଁ ଏଠାରେ ବୈଦିକ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ କରାଯାଏ। ଆଉ ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ବି ଏଠି କରାଯାଇଛି। ତେବେ ମାଙ୍କ ପାଖରେ ମାନସିକ ପୂରଣ ହେଲେ ଭକ୍ତମାନେ ମାଟି ଘୋଡ଼ା, ପତାକା ଓ ଶାଢ଼ୀ ଦାନ କରିଥାନ୍ତି। ମନ୍ଦିର କମିଟି କହିବା ଅନୁସାରେ ମା ଧାମରାଇଙ୍କ ଆନନ୍ଦ ବଜାର 22/11/2022 ଠାରୁ ଖୋଲାଯାଇଛି। ଭକ୍ତମାନେ ପ୍ରତିଦିନ ପ୍ରସାଦ ଆନନ୍ଦ ବଜାରରୁ ପାଇପାରିବେ ଏବଂ ପାର୍ସଲ ମଧ୍ୟ ନେଇପାରିବେ। ମା ବହୁତ ଦୟାଳୁ, ଆଉ ସେଥିପାଇଁ ଯିଏ ଭକ୍ତିର ସହ ଡାକିଛି ସିଏ ମାଙ୍କ ଆଶୀର୍ବାଦ ପାଇଛି ବା ତାର ମନସ୍କାମନା ପୂର୍ଣ୍ଣ ହେଇଛି। ତେଣୁ ଆପଣମାନେ ବି ଏଠାକୁ ଆସି ମାଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିପାରିବେ ଏବଂ ତା ସହିତ ଧାମରା ବାଣିଜ୍ୟିକ ବନ୍ଦର ଓ ଧାମରା ମାଛଧରା ବନ୍ଦର ବି ବୁଲି ମଜା ନେଇପାରିବେ।